ବଣ୍ଟି ବାବୁ ହଠାତ୍ ଯେମିତି ମୋ ସହିତ ବ୍ୟବହାର କଲେ, ମୋତେ ବହୁତ ଖରାପ ଲାଗିଲା।
ପୁଣି କ'ଣ କଲା ସିଏ?
ଯାଅ ଏଠୁ।
ଭାଉଜ, ତମେ ଜମା ବି ଚିନ୍ତା କରନି।
ଚିନ୍ତା କରିବିନି ରେ? ଚିନ୍ତା କେମିତି କରିବିନି? ଏଇଟା ତ ଚିନ୍ତା କରିବା କଥା। ସିଏ ମୋ ସହିତ ବହୁତ ଭଲସେ ବ୍ୟବହାର କରୁଥିଲେ, ହଠାତ୍ କିଛି ମୁହୂର୍ତ୍ତ ପରେ ପୁଣି ଖରାପ ବ୍ୟବହାର କଲେ। ମୁଁ କିଛି ବୁଝିପାରିଲିନି।
ବହୁତ କଥା ଅଛି, ସେସବୁ ତ ତମକୁ ଏବେ ମୁଁ କହିପାରିବିନି, କିନ୍ତୁ ଦିନ ଆସିବ, ବଣ୍ଟି ଭାଇକୁ ତମେ ନିଶ୍ଚୟ ବୁଝିପାରିବ।
ଅମିତା, ମୁଁ ତୋତେ କେତେ ଖୋଜିଲିଣି। ତୋ ପାଟି ଶୁଣିଲି ତ ସେଥିପାଇଁ ଏଠିକି ଚାଲି ଆସିଲି। ବାହାଘର ବେଳେ ଯେଉଁ ଜୁଏଲାରୀ ଆସିଥିଲା, ତାର ପେମେଣ୍ଟ ଏପର୍ଯ୍ୟନ୍ତ ହେଇନି, ଆଉ ସେମାନେ ବି ମନା କଲେ ଆସିବେନି ବୋଲି। ତୁ ଗୋଟେ କାମ କର, ଏଇ ଚେକ୍ଟା ନେଇଯା, ଡିପୋଜିଟ୍ କରିଦେବୁ। ମୋ ପର୍ସନାଲ୍ ଆକାଉଣ୍ଟରୁ ବାଲାନ୍ସ କଟିଯିବ। ନେ। ଆଉ ହଁ, ଗଲାବେଳେ ବୁଲବୁଲକୁ ସାଙ୍ଗରେ ନେଇଯିବୁ।
ଆଜ୍ଞା ମାମା।
ମୁଁ ବ୍ୟାଙ୍କ ଯିବି?
ହଁ, ଧୀରେ ଧୀରେ ଘରର ସବୁ କାମ ତୋତେ ଶିଖିବାକୁ ହବ, ବୁଝିପାରିଲୁ?
ବୁଲବୁଲ ଭାଉଜ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ମୋତେ ବ୍ୟାଙ୍କ କାମ ଶିଖିବାକୁ କହୁଛନ୍ତି, ମୁଁ କ'ଣ ପାରିବି?
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।